ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ ଆଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ନେଇକି ଗୋଟେ ସୁନ୍ଦର ମିଠାର ରେସିପି, ଯାହା ଆଗରେ କି ବଜାରରେ ମିଳୁଥିବା ଦାମୀ ଦାମୀ ମିଠାର ରେସିପି ବି ଫିକା ପଡ଼ିଯିବ। ରସଗୋଲା ଆଉ ଗୋଲାପଜାମୁନକୁ ଟକ୍କର ଦେଲା ଭଳି କେରଳ ପ୍ରସିଦ୍ଧ ପାଲ୍ କେକ୍। ଆଣ୍ଡ ଏଇଠି ଆପଣମାନେ ମିଠାକୁ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ବନିଛି। ଆଣ୍ଡ ଏହାର ପ୍ରୋସେସ୍ ବି ବହୁତ ହି ଇଜି, ବହୁତ ଇଜିଲି ବନିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଚିନି ଶିରା ବନେଇ ନେବା ମିଠା ପାଇଁକି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଦେନ୍ ଏଥିରେ ମେଜରିଂ କପ୍ରେ ମାପିକି 2 କପ୍ର ସୁଗର ନେଇ ନେଉଛି। ଆଣ୍ଡ ୟାକୁ ଗ୍ରାମରେ ଦେଖିଲେ 400 ଗ୍ରାମର ଚିନି ଅଛି। ଆପଣ ଭାଗ ମାପର ଟିକେ ଧ୍ୟାନ ରଖନ୍ତୁ, ଦେନ୍ ଆପଣଙ୍କର ମିଠା ବି ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ସେଇ ମେଜରିଂ କପ୍ରେ ମୁଁ 2 କପ୍ର ପାଣି ନେଇନେଲି। 500 ଗ୍ରାମର ପାଣି ମୁଁ ନେଇଛି। ତ ଏବେ ଦେଖନ୍ତୁ, ଦୁଇଟି ଗୁଜୁରାତି ମୁଁ ଆଡ଼୍ କରୁଛି ଫ୍ଲେଭର୍ ପାଇଁକି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ହାଇ ଫ୍ଲେମ୍ରେ ରଖିକି ଏବେ ଆମେ ଚିନିକୁ ପାଣି ସହିତ ମିଳାଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିନି ପୁରା ପାଣି ସହିତ ମିଳାଇଗଲାଣି। ଏବେ ମୁଁ କିଛି କେଶର ବା ସାଫ୍ରନ୍ ଆଡ଼୍ କଲି ଏଥିରେ। କେଶର ଆଡ଼୍ କଲେ ଆମର ଶିରାର କଲର୍ଟା ବହୁତ ସୁନ୍ଦର ଆସିଥାଏ ଆଣ୍ଡ ଆର ଫ୍ଲେଭର୍ ବି ବଢ଼ିଆ ଆସିଥାଏ, ବଢ଼ିଆ ବାସ୍ନା ଆସିଥାଏ। ଏଇଠି ସାଫ୍ରନ୍ ବା କେଶର ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ଏବେ ଆମେ ଚିନି ଶିରାକୁ ଆଉ କିଛି ସମୟ ପାଇଁ ଫୁଟେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆପଣ ଜାଣିବେ କେମିତି ଆପଣଙ୍କର ଚିନି ଶିରାଟା ହେଇଗଲା ବୋଲି। ଆପଣ ଫାର୍ଷ୍ଟ ହାତରେ ୟାକୁ ନେଇକି ଟିକେ ଦେଖନ୍ତୁ କି ଏଇଟା ଟିକେ ଚିପଚିପା, ଯେମିତିକି ତେଲ ଆଉ ମହୁକୁ ହାତରେ ଧରିଲେ ଚିପଚିପା ହୁଏ, ସେମିତି ବନିଥିବ। ଆପଣ ବେଶୀ ୟାକୁ ଫୁଟେଇବେନି, ତ ଯାହାଦ୍ୱାରା କି ଏଇଟା ଥିକ୍ ହେଇଯିବ। ବେଶୀ ଥିକ୍ ହେଲେ ମିଠା ଭିତରକୁ ଶିରାଟା ଯାଇପାରିବନି। ତ ଜଷ୍ଟ ଆପଣ ଚିପଚିପା ହେଲା ପର୍ଯ୍ୟନ୍ତ ହିଁ ୟାକୁ ଫୁଟେଇ ନେବେ। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ କଭର୍ କରିକି ସାଇଡ଼୍ରେ ରଖିନେବେ। ଏବେ ଆମର ଶିରା ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇ ନେଇଛି ଆଣ୍ଡ ଏଇଥିରେ ଅଧା କପ୍ର ଦହି ନେଉଛି। ଦହିଟା 100 ଗ୍ରାମର ଅଛି। ବେଶୀ ଖଟା ଦହି ଆପଣମାନେ ନେବେନି, ଫ୍ରେଶ୍ ଦହି ନେବେ। ଏବେ 2 ଟି ସ୍ପୁନ୍ର ଘିଅ ମୁଁ ଏଥିରେ ଆଡ଼୍ କଲି, ଦେଶୀ ଘିଅ, ଗୁଆ ଘିଅ ଅଛି ଏଇଟା। ଆଣ୍ଡ ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚର ଲୁଣ ମୁଁ ଆଡ଼୍ କଲି। ଆଣ୍ଡ ଏବେ କାର୍ଡ଼ାମମ୍ ପାଉଡ଼ର ବା ଗୁଜୁରାତି ଗୁଣ୍ଡ ଫ୍ରେଶ୍ ଅଛି, ୟାକୁ ମୁଁ 2ରୁ 4ଟି କୁଟିକି ଏଥିରେ ଗୁଣ୍ଡକୁ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ମୁଁ କିଛି ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଏଥିରେ ଆଡ଼୍ କରୁଛି, 2 ବଡ଼ ଚାମଚର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି, ମୁଁ ଅମୁଲ ବ୍ରାଣ୍ଡର ନେଇଛି। ଆଣ୍ଡ ମିଠାକୁ ଭଲସେ ଫୁଲେଇବା ପାଇଁ ଆଣ୍ଡ ଜାଲିଦାର ବନେଇବା ପାଇଁ ଏଇଠି ଆମେ ନେବା 1/4 ଟି ସ୍ପୁନ୍ର ବେକିଂ ସୋଡ଼ା। ଏବେ ଆମେ ସବୁକୁ ଭଲସେ ମିକ୍ସ କରିନେବା। 2 ମିନିଟ୍ ପାଇଁ ୟାକୁ ଭଲସେ ଫେଣ୍ଟି ନେବା। ଦେଖିବେ, ଯେତେବେଳେ ଆମର ଦହି ଆଉ ସୋଡ଼ାଟା ଭଲସେ ମିକ୍ସ ହେଇଯିବ ନା, ତ ଇଏ ପୁରା ଆକ୍ଟିଭେଟ୍ ହେଇଯିବ ଆଣ୍ଡ ଆପଣଙ୍କୁ ବ୍ୟାଟରଟା ଫୁଲିଲା ଫୁଲିଲା ପରିକା ଦିଶିବ। ଠିକ୍ ଏହିପରି ଆପଣମାନେ ଗୋଳେଇ ନେବେ, ଆପଣଙ୍କର ମିଠା ବଢ଼ିଆ ସ୍ପଞ୍ଜି ବନିବ। ଏବେ ଦେଖନ୍ତୁ, ଆମର ଯେଉଁ କପ୍ରେ ଆମେ ଚିନି, ଦହି ଆଉ ପାଣି ନେଇଥିଲେ, ଠିକ୍ ସେଇ କପ୍ରେ ମୁଁ ମାପିକି ଗୋଟେ କପ୍ର ମଇଦା ନେଇଛି। ଗ୍ରାମ୍ସରେ ଦେଖିଲେ ଏଇଟା 200 ଗ୍ରାମର ମଇଦା ଅଛି। ଏବେ ଆମେ ମଇଦାକୁ ଏଇ ଦହିର ଯେଉଁ ବ୍ୟାଟର ବନେଇଥିଲେ, ସେ ବ୍ୟାଟରରେ ଆଡ଼୍ କରିନେବା। ଏବେ ଆମେ ଦହିରେ ମଇଦାକୁ ଭଲସେ ମିକ୍ସ କରିକି ହାତରେ ଚକଟି ନେବା। ଆପଣମାନେ ଭାବୁଥିବେ କି ମଇଦା ଜାଗାରେ ଆମେ ଅଟା ନେଇଥିଲେ ଭଲ ହେଇଥାନ୍ତା କି, ବଟ୍ ମଇଦା ଆମର ପାଲ୍ କେକ୍ଟାକୁ ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ବନେଇଥାଏ। ଅଟାରେ ସେତେଟା ଏଇଟା ଭଲ ବନେନି, ତ ଆପଣମାନେ ମଇଦା ହିଁ ନିଅନ୍ତୁ। ୟାକୁ ଭଲସେ ଏମିତି ହାତରେ ଚକଟି ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତ ଫଲୋ କରିବାକୁ ରିକ୍ୱେଷ୍ଟ ରହିଲା। ଏହାର ନାଁ ପାଲ୍ କେକ୍ ଏଥିପାଇଁ ଦିଆହେଇଛି କାହିଁକିନା ୟାର ଯେଉଁ ପ୍ରୋସେସଟା ବନେଇବାର ପୁରା କେକ୍ ସହିତ ସମାନ। ଯେମିତି ଆମେ କେକ୍ ବନେଇଥାନ୍ତି, ଠିକ୍ ସେଇ ପ୍ରୋସେସ୍ରେ ବି ଏଇ ପାଲ୍ କେକ୍। ଏବେ ଦେଖନ୍ତୁ, ଆମର ଡୋଟା ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି, ବଟ୍ ମୋତେ ଟିକେ ଟାଣ ଲାଗୁଛି, ସୋ ମୁଁ ଆଉ 2 ଚାମଚ ପାଣି ଏଥିରେ ଆଡ଼୍ କରିକି ଆକୁ ଆଉ ଟିକେ ଚକଟି ନେଉଛି। ତ ପୁରା ହାର୍ଡ଼ କରିକି ଆପଣମାନେ ଡୋଟା ପ୍ରିପେୟାର କରିବେନି, ଟିକେ ସଫ୍ଟ ରହିବ। ଏବେ ଦେଖନ୍ତୁ, ଆମର do prepare ହେଇ ଆସିଲାଣି। ଏଇଠି ଆପଣମାନେ ଧ୍ୟାନ ଦେବେ, ଆପଣ ଡୋଟାକୁ ବେଶୀ ଟାଇଟ୍ କରିବେନି କି ବେଶୀ ସଫ୍ଟ କରିବେନି, ବାସ୍ ଏମିତି ହିଁ ୟାକୁ ଚକଟି ନେବେ।
ଆଣ୍ଡ ୟାକୁ ଗୋଟେ ସ୍ମୁଥ୍ do prepare କରିନେବେ। ଏବେ ଚାଲନ୍ତୁ ଆମେ ଏଇ ଡୋକୁ ସେପ୍ ଦେବା। ଏବେ ଆମେ ୟାକୁ ହାତରେ ସେପ୍ ଦେଲା ପରେ ବେଲଣା ବାଡ଼ିରେ ଗୋଟେ ମୋଟା ରୁଟି କରିକି ବେଲି ନେବା। ଦେଖନ୍ତୁ, ବେଶୀ ପତଲା କରିବେନି, ଏମିତି ମୋଟା କରିକି ଗୋଟେ ରୁଟି ସେପ୍ର ୟାକୁ ବେଲି ନେବେ। ମନେ ରଖିବେ, ଆପଣ ଯେଉଁ do prepare କରୁଛନ୍ତି ତାକୁ ପୁରା ସ୍ମୁଥଲି ଚକଟିବେ, ଯାହାଦ୍ୱାରା କି ଆପଣଙ୍କର ରୁଟିରେ କ୍ରାକ୍ ରହିବନି। ଆଣ୍ଡ ଯଦି କ୍ରାକ୍ ରହିଯାଏ, ତ ସେଇ କ୍ରାକ୍ଟା ମିଠା ଉପରେ ଛାଣିଲା ପରେ ବି ଆସିପାରେ। ଦେଖନ୍ତୁ, ଏବେ ମୁଁ ଏମିତି ଏତିକି ମୋଟାର ହିଁ ରୁଟିଟା ବେଲି ନେଲି। ଏବେ ଆମେ ୟାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ଗୋଟେ ସେପ୍ ଦେବା। ଆକୁ ଗୋଟେ ସ୍କୋୟାର ସେପ୍ର ଆମେ କାଟି ନେବା। ଏହାର ଚାରି ସାଇଡ଼୍ର କଟାକୁ ଆମେ କାଢ଼ି ନେବା। ଦେନ୍ ଆକୁ ଏମିତି ପତଲା ପତଲା କରିକି ଆମେ ସେପ୍ ବନେଇ ନେବା। ଠିକ୍ ଏମିତି ବନେଇ ନିଅନ୍ତୁ। ଆପଣ ଆପଣଙ୍କ ହିସାବରେ ବି ସେପ୍ ଦେଇପାରନ୍ତି, ଛୋଟ ବଡ଼ କିଛି ବି କରିପାରନ୍ତି, ବଟ୍ ମୁଁ ଏମିତି ସେପ୍ରେ ବନେଇ ନେଇଛି। ଆଣ୍ଡ ଆକୁ କାଟିଲା ପରେ ଆକୁ ଏମିତି ହାତରେ ଟିକେ ରାଉଣ୍ଡ ସେପ୍ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆମର ମିଠାଟା ଆଉ ଟିକେ ଆଟ୍ରାକ୍ଟିଭ୍ ଲୁକ୍ ଆସିବ। ଏବେ ଦେଖନ୍ତୁ, ଆମେ ଯେଉଁ ଚାରି ସାଇଡ଼ରୁ କାଟିକି ରୁଟିର ରଖିଥିଲେ, ତାକୁ ଆମେ ଆଉ ଥରେ ଚକଟିକି ହାତରେ ଗୋଟେ ସଫ୍ଟ do ବନେଇ ନେଲେ। ଏବେ ଆମେ ଆକୁ ଆଉ ଗୋଟେ ରୁଟି ବନେଇ ନେବା। ଦେନ୍ ତାକୁ ଚାରି ସାଇଡ଼ରୁ ଠିକ୍ ସେମିତି କାଟି ନେବା ସ୍କୋୟାର ସେପ୍ର ଆଣ୍ଡ ଆକୁ ଆଉ କିଛି ମିଠାର ସେପ୍ ଦେଇକି ଆମେ କାଟି ନେବା। ଏବେ ଦେଖନ୍ତୁ, ଆମେ ସବୁ ମିଠାକୁ କାଟିକି ପ୍ରିପେୟାର କରିନେଲେ। ଏବେ ଆମର ମିଠା ପୁରା ପ୍ରିପେୟାର ହେଇଗଲା ଛାଣିବା ପାଇଁକି। ତ ଏବେ ଚାଲନ୍ତୁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ମନେ ରଖିବେ, ତେଲକୁ ପୁରା ଗରମ କରିବେନି, ହାଲକା ଉଷୁମ ରହିବ। ଦେନ୍ ଆମେ ଏଥିରେ ଗୋଟେ ଗୋଟେ କରି ମିଠାକୁ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିଠାକୁ ଛାଣନ୍ତୁ ବା ଫ୍ରାଏ କରନ୍ତୁ, ନହେଲେ ଆମର ଯେଉଁ ମିଠାଟା ସେ ଗୋଲ୍ଡେନ୍ କଲର୍ ତ ହେଇଯିବ ଉପରୁ, ବଟ୍ ଭିତରୁ ସେଇଟା କଞ୍ଚା ରହିଯିବ। ତ ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମିଠାଟା ଭିତର ପର୍ଯ୍ୟନ୍ତ ଭଲସେ ସିଝିବ ଆଣ୍ଡ ଫୁଲିବ ଆଣ୍ଡ ସ୍ପଞ୍ଜି ବନିବ, କ୍ରାକ୍ ବି ଆସିବନି, ପୁରା ପରଫେକ୍ଟ ବନିବ। ଏବେ ଆମେ ମିଠାକୁ ଏମିତି ଓଲଟେଇ ଓଲଟେଇକି ଫ୍ରାଏ କରିନେବା ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ମିଠାଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଣ୍ଡ ବଢ଼ିଆ ଫୁଲିଛି ବି। ତ ଏବେ ଆମେ ୟାକୁ ଗୋଟେ ଛନିକୁ ଛାଣି ନେବା। ମନେ ରଖିବେ, ମିଠାକୁ ଛାଣିଲା ବେଳେ ଫ୍ଲେମ୍ଟାକୁ ପୁରା ଲୋରେ ହିଁ ରଖିବେ, ବିଲକୁଲ ମିଡ଼ିୟମ୍ କି ହାଇ କରିବେନି, ନହେଲେ ଆପଣଙ୍କର ମିଠା କଞ୍ଚା ରହିଯିବ। ଏବେ ଆମେ ଗରମା ଗରମ ମିଠାକୁ ନେଇକି ଉଷୁମ ଉଷୁମ ଶିରାରେ ପକାଇ ନେବା, ଯାହାଦ୍ୱାରା କି ଆମର ଶିରାଟା ମିଠା ଭିତରକୁ ଭଲସେ ସୋକ୍ ହେଇପାରିବ। ଏବେ ୟାକୁ ଭଲସେ ଆମେ ଓଲଟେଇ ଓଲଟେଇକି ଶିରାରେ ବୁଡ଼େଇ ନେବା। ଏବେ ଦେଖନ୍ତୁ, ଯେଉଁ ବଳକା ମିଠା ସବୁ ବଞ୍ଚି ଯାଇଥିଲା, ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା ତେଲରେ। ୟାକୁ ମଧ୍ୟ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଓଲଟ ପାଲଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେଲେ ଆଣ୍ଡ ୟାକୁ ଶିରାରେ ଆଡ଼୍ କରିନେବା ଗରମା ଗରମ। ଏବେ ଦେଖନ୍ତୁ, ଫାର୍ଷ୍ଟ ଆମେ ଯେଉଁ ମିଠା ଗୁଡ଼ାକୁ ଶିରାରେ ପକାଇଥିଲେ, ସେ ଟିକେ ସେପ୍ ଚେଞ୍ଜ ହେଇଗଲାଣି, ଫୁଲିଗଲାଣି, ଶିରାକୁ ଭଲସେ ଆବଜର୍ଭ କରିଛି ଆଣ୍ଡ ବଢ଼ିଆ ଜୁସି ମଧ୍ୟ ବନିଥିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଏ ସବୁକୁ ଭଲସେ ଶିରା ଭିତରେ ବୁଡ଼େଇ ନେବା। ଏବେ ଆମେ ସବୁ ପାଲ କେକ୍କୁ ଛାଣିକି ଶିରାରେ ରଖିଦେଇଛନ୍ତି। ତ ଏଇ ଶିରାକୁ ଅବଜର୍ଭ କରିବା ପାଇଁ ଆମକୁ ହାର୍ଡ଼ଲି 3ରୁ 4 ଘଣ୍ଟା ୟାକୁ ଶିରାରେ ବୁଡ଼େଇକି ରଖିବାକୁ ପଡ଼ିବ। ବଟ୍ ମୁଁ ୟାକୁ ରାତିରେ ବନେଇଥିଲି ଆଣ୍ଡ ୟାକୁ ପୁରା ସକାଳ ପର୍ଯ୍ୟନ୍ତ ମୁଁ ଶିରାରେ ଛାଡ଼ି ଦେଇଥିଲି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ଏଇ ମିଠାକୁ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ରାତିରେ ହିଁ ବନାନ୍ତୁ ଆଣ୍ଡ ୟାକୁ ରାତି ସାରା ସୋକ୍ ହେବାକୁ ବା ଅବଜର୍ଭ କରିବାକୁ ଶିରାରେ ଛାଡ଼ି ଦିଅନ୍ତୁ। ଦେଖିବେ, ସକାଳକୁ ଆପଣଙ୍କର ପାଲ କେକ୍ ପୁରା ବନିକି ରେଡ଼ି ହେଇସାରିଥିବ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ଆପଣ ଇନଷ୍ଟାଣ୍ଟଲି ମିଠାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଶିରାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ ଆଣ୍ଡ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ମିଠା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମିଠାକୁ କାଢ଼ିକି ଦେଖାଉଛି। ଆମର ଶିରାକୁ ବଢ଼ିଆ ସେ ଅବଜର୍ଭ କରି ନେଇଛି ଆମର ପାଲ କେକ୍ ଆଣ୍ଡ ପୁରା ସ୍ପଞ୍ଜି ଆଣ୍ଡ ସାଇଜ୍ରେ ପୁରା ଡବଲ୍ ହେଇଯାଇଛି। କେମିତି ଲାଗିଲା ଆଜିର ରେସିପି, ନିଶ୍ଚୟ ସେୟାର କରିବେ।